ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 31 ପଦରୁ 42 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ମୃତ୍ୟୁରେ ସଫଳ ହେଲା। ଏଠାରେ ଏପରି ଲେଖା ଅଛି, ସେହିଦିନ ଆୟୋଜନ ଦିନ ଥିବାରୁ ଶରୀର ଗୁଡ଼ିକ ଯେପରି ବିଶ୍ରାମ ବାରରେ କ୍ରୁଶ ଉପରେ ନ ରହେ, କାରଣ ସେହି ବିଶ୍ରାମବାର ମହାଦିନ ଥିଲା, ସେଥିପାଇଁ ସେମାନଙ୍କ ଗୋଡ଼ ଭଙ୍ଗାଯାଉ ଓ ସେମାନେ ଅନ୍ୟ ସ୍ଥାନକୁ ନିଆଯାଆନ୍ତୁ ବୋଲି ଯିହୁଦୀମାନେ ପୀଲାତଙ୍କୁ ଅନୁରୋଧ କଲେ। ଅତଏବ ସୈନ୍ୟମାନେ ଆସି ପ୍ରଥମ ଜଣଙ୍କର ଗୋଡ଼ ଓ ତାହା ସହିତ ଯେଉଁ ଜଣକ କ୍ରୁଶରେ ଚଢ଼ାଯାଇଥିଲା ତାହାର ଗୋଡ଼ ମଧ୍ୟ ଭାଙ୍ଗିଦେଲେ। ମାତ୍ର ସେମାନେ ଯୀଶୁଙ୍କ ନିକଟକୁ ଆସି ସେ ମରିଗଲେଣି ବୋଲି ଦେଖି ତାହାଙ୍କ ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାହାଙ୍କ କକ୍ଷଦେଶ ବିନ୍ଧିଲା, ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାର ହେଲା। ଯେ ଦେଖିଅଛି ସେ ସାକ୍ଷ୍ୟ ଦେଇଅଛି, ଯେପରି ତୁମ୍ଭେମାନେ ମଧ୍ୟ ବିଶ୍ୱାସ କର। ପୁଣି ତାହାର ସାକ୍ଷ୍ୟ ସତ୍ୟ, ଆଉ ସେ ଯେ ସତ୍ୟ କହୁଅଛି ଏହା ସେ ଜାଣନ୍ତି। କାରଣ ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହେବା ନିମନ୍ତେ ଏ ସମସ୍ତ ବିଷୟ ଘଟିଲା, ତାହାଙ୍କର ଖଣ୍ଡେ ଅସ୍ଥି ଭଗ୍ନ ହେବ ନାହିଁ। ପୁନର୍ବାର ଧର୍ମଶାସ୍ତ୍ରର ଆଉ ଗୋଟିଏ ବାକ୍ୟ ଏହି, ଯାହାଙ୍କୁ ବିଦ୍ଧ କଲେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଏହି ସମସ୍ତ ଘଟଣା ପରେ ଯେଉଁ ହାରାମାଥୀୟାର ଯୋଷେଫ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, କିନ୍ତୁ ଯିହୁଦୀମାନଙ୍କ ଭୟରେ ଗୁପ୍ତ ଭାବରେ ଥିଲେ, ସେ ଯୀଶୁଙ୍କ ଶରୀର ଘେନିଯିବା ନିମନ୍ତେ ପୀଲାତଙ୍କୁ ଅନୁରୋଧ କଲେ। ସେଥିରେ ପୀଲାତ ଅନୁମତି ଦେଲେ। ତେଣୁ ସେ ଆସି ତାହାଙ୍କ ଶରୀର ଘେନିଗଲେ। ଯେଉଁ ନିକୋଦିମ ପ୍ରଥମେ ରାତ୍ରି କାଳରେ ତାହାଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସିଲେ। ସେମାନେ ଯୀଶୁଙ୍କର ଶରୀର ଘେନି ଯିହୁଦୀମାନଙ୍କର ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଦେଲେ। ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢ଼ାଯାଇଥିଲେ, ସେ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେହି ଉଦ୍ୟାନରେ ଗୋଟିଏ ନୂତନ ସମାଧି ଥିଲା। ସେଥିରେ କେହି କେବେ ରଖାଯାଇ ନଥିଲା। ଅତଏବ ଯିହୁଦୀମାନଙ୍କର ଆୟୋଜନ ଦିନ ହେତୁ ସେହି ସ୍ଥାନରେ ସେମାନେ ଯୀଶୁଙ୍କୁ ରଖିଦେଲେ, କାରଣ ସେହି ସମାଧି ନିକଟରେ ଥିଲା। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୁଦୀମାନେ ପାରମ୍ପରିକ ଭାବରେ କ୍ରୁଶାର୍ପିତ ଲୋକମାନଙ୍କର ଗୋଡ଼କୁ ଭାଙ୍ଗିବା ପାଇଁ କହିଥାନ୍ତି, ଯେପରି ସେମାନଙ୍କର ଶରୀରକୁ ଚଞ୍ଚଳ ନିଆଯାଇପାରିବ। ବିଶ୍ରାମ ବାରର ପବିତ୍ରତାକୁ ରକ୍ଷା କରିବା ପାଇଁ ଏହା କରାଯାଇଥାଏ। କିନ୍ତୁ ସୈନିକମାନେ ନିଶ୍ଚିତ କଲେ ଯେ ଯୀଶୁଙ୍କର ମୃତ୍ୟୁ ହୋଇସାରିଛି, ଏଣୁ ତାଙ୍କ ଗୋଡ଼ ଭଙ୍ଗାଯିବାର ଆଉ କୌଣସି ଆବଶ୍ୟକ ନାହିଁ। ତଥାପି ସେମାନେ ବର୍ଚ୍ଛା ଦ୍ୱାରା ବିନ୍ଧିଲେ, ଆଉ ଏହିପରି ଭାବରେ ଗୋଟିଏ ଭାବବାଣୀ ସଫଳ ହେଲା, ଯାହା ଆମେ 31 ପଦରୁ 37 ପଦ ମଧ୍ୟରେ ଦେଖୁଅଛୁ। ଏବଂ ଏହି ଭାବବାଣୀ ଯାହା ଲେଖାଯାଇଅଛି ଯାତ୍ରା ପୁସ୍ତକ 12 ଅଧ୍ୟାୟ 46 ପଦ, ଜିଖରିୟ 12 ଅଧ୍ୟାୟ ଏବଂ 10 ପଦରେ। ଏଥି ଉତ୍ତାରେ ମହାସଭାର ସଦସ୍ୟ ହାରାମାଥିଆର ଯୋସେଫ ଓ ନିକୋଦିମ, ସେମାନେ ଯୀଶୁଙ୍କର ଗୁପ୍ତ ଶିଷ୍ୟ ହୋଇଥିଲେ। ସେମାନେ ଯୀଶୁଙ୍କ ଶରୀର ନେଲେ, ସୁଗନ୍ଧି ଦ୍ରବ୍ୟ ଲଗାଇଲେ, ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇଲେ ଓ ଯୀଶୁଙ୍କୁ ଏକ ବିଧିମତ କବର ଦେଲେ, ଯାହା ଆମେ 38 ପଦରୁ 42 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଯୀଶୁ ନିଜକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମେମାନେ ଦେଖିବା। 31ରୁ 33 ପଦ ଏବଂ 36 ପଦ ଏହିପରି ଆମମାନଙ୍କୁ କୁହେ, ଯୀଶୁଙ୍କ ମୃତ୍ୟୁ ବିଷୟରେ ଶାସ୍ତ୍ରରେ ପୂର୍ବରୁ ଭବିଷ୍ୟତବାଣୀ କରାଯାଇଥିଲା। ଏପରିକି ତାଙ୍କ ଶରୀର କିପରି କବରସ୍ଥ କରାଯିବ, ତାହା ମଧ୍ୟ ପୂର୍ବରୁ ନିରୂପଣ କରାଯାଇଥିଲା। ଯଦିଓ ସେ ଦୁର୍ବଳତାରେ ମୃତ୍ୟୁବରଣ କରିବା ପରି ପରିଲକ୍ଷିତ ହୋଇପାରେ, ତଥାପି ତାହାଙ୍କ ମୃତ୍ୟୁ କଦାପି ବ୍ୟର୍ଥ ନଥିଲା। ଯୀଶୁ ନିଷ୍କ୍ରିୟ ଭାବରେ ମୃତ୍ୟୁବରଣ କଲେ ନାହିଁ, ବରଂ ସେ ସ୍ୱ ଇଚ୍ଛାରେ ତାଙ୍କ ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ। ଏହା ଆମ୍ଭେ ଲୂକ ତାର 23 ଅଧ୍ୟାୟ 46 ପଦ ମଧ୍ୟରେ ଦେଖୁଅଛୁ। କାରଣ ସେ ଜାଣିଥିଲେ ଯେ ଏହା ଜଗତକୁ ଉଦ୍ଧାର କରିବାର ଈଶ୍ୱରଙ୍କ ଇଚ୍ଛାକୁ ପୂରା କରିବ ଏବଂ ଏହିପରି ଭାବରେ ସେ ପିତାଙ୍କ ଗୌରବରେ ପ୍ରବେଶ କରିବେ ବା ଅଂଶୀ ହେବେ।
ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ନିଜ ନିଜ ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 39 ପଦ। ନିକୋଦିମ, ଯିଏ ସତ୍ୟ ସମ୍ବନ୍ଧରେ ପଚାରିବା ପାଇଁ ରାତ୍ରି ସମୟରେ ଯୀଶୁଙ୍କର ଅନ୍ୱେଷଣ କରିଥିଲେ, ସେ ଯୀଶୁଙ୍କ କବର ପାଇଁ ବହୁମୂଲ୍ୟ ସୁଗନ୍ଧି ଦ୍ରବ୍ୟ ପ୍ରସ୍ତୁତ କଲେ। ଏକକାଳୀନ ଅନ୍ଧକାରର ବ୍ୟକ୍ତି ଉପଯୁକ୍ତ ସମୟରେ ଜ୍ୟୋତିକୁ ଆସିଲେ ଓ ଯୀଶୁଙ୍କ ଗୁପ୍ତ ଶିଷ୍ୟତ୍ୱ ପରିତ୍ୟାଗ କରି ପ୍ରକାଶରେ ତାହାଙ୍କର ସେବା କଲେ। ପ୍ରକୃତ ବିଶ୍ୱାସ ସଙ୍କଟ ସମୟରେ ଚମକିଥାଏ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମର ବାକ୍ୟ ନିମନ୍ତେ। ତୁମର ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମେ ଆପଣା ଜୀବନ ପ୍ରଭୁ କ୍ରୁଶରେ ଦେଲ, ଯେପରି ଆମ୍ଭେମାନେ ସେ ଅନନ୍ତ ଜୀବନରେ ପ୍ରବେଶ କରିପାରିବୁ। ପ୍ରଭୁ, ସେହି ବିଷୟକୁ ଧ୍ୟାନରେ ରଖି ତୁମର ଜ୍ୟୋତିକୁ ଏ ଜଗତରେ ପ୍ରକାଶ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।